ମାଉ ମାଉ, ମୁଁ ବହୁତ ଟେନସନରେ ଅଛି।
କାହିଁ, କ'ଣ ହେଲା ତୋର?
ଆଜି ଫ୍ରେଣ୍ଡସିପ୍ ଡେ ଷ୍ଟାର୍ଟ ହେଲାଣି ନା, ମୁଁ ମୋ ସାଙ୍ଗ ପାଇଁ କିଛି ବନେଇନି, କିଛି ଭାବିନି। ମୁଁ କ'ଣ କରିବି? ପ୍ଲିଜ୍ ମା, ହେଲ୍ପ କର ମୋତେ।
ହଉ, ମୁଁ ତୋତେ ହେଲ୍ପ କରିବି। ଆମେ ଗୋଟେ ଏମିତି ଜିନିଷଟେ ବନେଇବା ଯେଉଁଟାକି ବନେଇବାକୁ ବି ବହୁତ ଇଜି ଥିବ ଆଉ ତୋତେ ବହୁତ ବଢ଼ିଆ ଲାଗିବ।
ହଁ, ମୁଁ ବି ବନେଇବି, ମୁଁ ବି ବନେଇବି।
ତୁ ଏକଲା କାହିଁ ବନେଇବୁ? ସାଙ୍ଗମାନେ ବି ବନେଇବେ ଆମ ସାଙ୍ଗରେ। ତ ଆପଣମାନେ ବି ଏ ଭିଡ଼ିଓ ଦେଖନ୍ତୁ ଆଉ ନିଜ ପିଲାଙ୍କୁ ବି ଦେଖାନ୍ତୁ। ଚାଲନ୍ତୁ, ଗୋଟେ ଏମିତି ଇଜି କାର୍ଡ଼ଟେ ବନେଇବା, ଯେଉଁଟାକି ବନେଇବା ବହୁତ ଇଜି ଆଉ ବହୁତ ୟୁନିକ୍ ବି ଆଉ ଆପଣମାନଙ୍କୁ ବହୁତ ଭଲ ବି ଲାଗିବ। କିନ୍ତୁ ତା ପୂର୍ବରୁ ଯଦି ଆପଣ ନ ଭୁଲି ଯାଆନ୍ତୁ କି ଆପଣ ଏସବୁ କେଉଁ ଚ୍ୟାନେଲରେ ଦେଖିଥିଲେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ, ଏବେ କାର୍ଡ଼ ବନେଇବା ଷ୍ଟାର୍ଟ କରିବା। ତ ଏଇ କାର୍ଡ଼କୁ ବନେଇବା ପାଇଁ ଆମକୁ ଦରକାର କେତେଟା କଲର୍ ପେପର୍ସ ଆଉ ଗୋଟେ ମୋଟା ଚାର୍ଟ ପେପର୍, କଇଞ୍ଚି, ଅଠା and of course pencil and scale। ଚାଲନ୍ତୁ ଷ୍ଟାର୍ଟ କରିବା। ତ ସବୁଠୁ ଫାର୍ଷ୍ଟ ମୁଁ ଗୋଟେ square piece of paper cut କରିବାକୁ ଯାଉଛି, ଯାହାର ଡାଇମେନସନ୍ସ ମୁଁ ରଖିଛି 8 centimeter into 8 centimeter। ଯଦି ଆପଣ ବଡ଼ କାର୍ଡ଼ ବନେଇବାକୁ ଚାହୁଁଛନ୍ତି, ତ ଆପଣ ବଡ଼ ଡାଇମେନସନ୍ସ ବି ନେଇପାରିବେ। ମେଜରମେଣ୍ଟ ନେଲା ପରେ ଆମେ ତାକୁ କଟ୍ କରିଦେବା ଆଉ ଏମିତିଆ ଆମେ ଡିଫରେଣ୍ଟ କଲର୍ସର ଆହୁରି ବହୁତ ସାରା ପିସେସ୍ କଟ୍ କରିଦେବା। ତାପରେ ତାକୁ ଗୋଟେ ସିମେଟ୍ରିକାଲ ସେପ୍ ଦେବା ପାଇଁ ଆମେ ତାକୁ ମଝିରୁ ଫୋଲ୍ଡ କରିଦେବା ଏମିତି। ଆପଣଙ୍କୁ ଯେଉଁ ସେପ୍ ଇଚ୍ଛା, ଆପଣ ସେଇ ସେପ୍ ୟୁଜ୍ କରିପାରିବେ। ମୁଁ ଏଇଠି ଷ୍ଟାର ସେପ୍ ବନାଉଛି, ସେଥିପାଇଁ ଗୋଟେ ହାଫ୍ ଷ୍ଟାରଟେ ସିକୁ ଏ ପେପର୍ ଉପରେ ଟ୍ରେସ୍ କରୁଛି। ତାପରେ ଆମେ ଫଟାଫଟ ଏଇ ସେପ୍କୁ କାଟିଦେବା ଆଉ ତାକୁ ଖୋଲିଦେଲେ ଆମକୁ ଗୋଟେ ଫୁଲ୍ କମ୍ପ୍ଲିଟ୍ ଷ୍ଟାରଟେ ମିଳିଯିବ। ତାପରେ ଆମେ ଗୋଟେ ଷ୍ଟାରକୁ ନେଇକି ଏ ରେଡ଼୍ ଚାର୍ଟ ପେପର୍ ଉପରେ ରଖିକି ତାର ମେଜରମେଣ୍ଟ ନେବା ଏମିତିଆ। ଯେତିକି ଷ୍ଟାର ହାଇଟ୍ ଅଛି, ସେଇ ପଏଣ୍ଟରୁ ଆମେ 1 ସେଣ୍ଟିମିଟର ଗ୍ୟାପ୍ରେ 8 ଆଉ ପଏଣ୍ଟସକୁ ନୋଟ୍ କରିବା ସେଇ ପଏଣ୍ଟର ଉପରେ, ଆଉ ଗୋଟେ ପଏଣ୍ଟ ନେବା ତଳେ। ତ ଟୋଟାଲ୍ ଆମେ 9 ପଏଣ୍ଟସକୁ ନୋଟ୍ କରିବା ଇନ୍ ବୋଥ୍ the sides. ଯଦି ଆପଣ ଅଧିକା ନମ୍ବର ପିସେସ୍ ବନେଇଛନ୍ତି, ତାହେଲେ ଆପଣ ସେତିକି ନମ୍ବର ପ୍ଲସ୍ 1 ପଏଣ୍ଟସ୍ ନୋଟ୍ କରିବେ। ଦୁଇପଟ ସାଇଡ଼୍ର ପଏଣ୍ଟସକୁ ଜଏନ୍ କରିକି ଆମେ ଲାଇନ୍ ଟାଣିଦେବା। ତାପରେ ଇଚ୍ ଲାଇନ୍ରେ ଆମେ ପେପରକୁ ଏମିତି ଭାବରେ ଫୋଲ୍ଡ କରି ଚାଲିବା। ବାସ୍, ଏବେ ସବୁ ଷ୍ଟାର୍ସକୁ ଆମକୁ ଏଇ ଲାଇନ୍ସ ଉପରେ ଫେଭିକଲ୍ ମାଧ୍ୟମରେ ଚିପକେଇବାର ଅଛି। ତ ଆମ କାର୍ଡ଼ ଏବେ ଅଲମୋଷ୍ଟ ରେଡ଼ି ହେଇସାରିଲାଣି ଆଉ ଏଇଥିରେ ଏବେ ଆମେ ମେସେଜେସ୍ ଲେଖିବା।
ସାଙ୍ଗମାନେ, ଆପଣଙ୍କୁ ଏ କାର୍ଡଟା କେମିତି ଲାଗୁଛି? ବହୁତ କ୍ୟୁଟ୍ ହେଇଛି ନା?
ବିଲକୁଲ ତୋ ଭଳିଆ। ଯଦି ଆପଣଙ୍କୁ ଏଇ କାର୍ଡ଼ଟା ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବୁ ଆମେ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ବାଏ ବାଏ।